ପୁଣି ହଙ୍ଗାମା, ଯାତ୍ରା ଜଗତରେ ବିସ୍ଫୋରଣ। ଶ୍ରୀ ଭାରତ ଭୂଷଣ ଦେଓଙ୍କ ସୁନେଳି ସ୍ୱପ୍ନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଖଡ଼ା ପୂଜା 26/6/2023 ସୋମବାର। ପ୍ରଯୋଜକ ଚିନ୍ମୟ ଦେଓ ଓରଫ ଧନୀବାବୁ ଓ ମୁଖ୍ୟ ପରିଚାଳକ ଟିକିନା ବାବୁଙ୍କର ନେତୃତ୍ୱରେ ତାରିଣୀ ଗଣନାଟ୍ୟର ଆଖଡ଼ା ପୂଜା 19 ଜୁନ୍ 2023 ସୋମବାର। 2023-24 ଯାତ୍ରା ବର୍ଷରେ ବର୍ଷିୟାନ କଳାକାର ଚରିତ୍ର ଅଭିନେତା ଅଭିନେତ୍ରୀ ଭାବେ ଦେଖିବାକୁ ପାଇବେ ବୈକୁଣ୍ଠ ବାରିକ ଓ ବାସନ୍ତୀ ବାରିକଙ୍କୁ ଯାତ୍ରା ତାରିଣୀ ଗଣନାଟ୍ୟରେ। 2023-24 ଯାତ୍ରା ବର୍ଷରେ ଚର୍ଚ୍ଚିତ ଚୁଲବୁଲି ଡ୍ୟାନ୍ସର ପିଙ୍କିଙ୍କୁ ଦେଖିବାକୁ ପାଇବେ ତାରିଣୀ ଗଣନାଟ୍ୟରେ। ନିମାଇଁ ଚରଣ ମହାନ୍ତିଙ୍କ ପ୍ରଯୋଜିତ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଖଡ଼ା ପୂଜା 21/6/2023 ବୁଧବାର, ସ୍ଥାନ ଜଗତପୁର ପୀରବଜାର। 2023-24 ବର୍ଷରେ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଦେଖିବାକୁ ପାଇବେ ଯାତ୍ରା ବାଘୁଣୀ ମିନୁ ମହାପାତ୍ର। ଦ୍ରୁତ ଗତିରେ ଆଗେଇ ଚାଲିଛି। 2023-24ରେ ଦେଖିବାକୁ ପାଇବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜନାରେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ମୁଖ୍ୟ ଆକର୍ଷଣ ରାଣୀ ପଣ୍ଡାଙ୍କ ଜୀବନର ସତ୍ୟ ଘଟଣାକୁ ନେଇ ଆଧାରିତ ନାଟକ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ସଞ୍ଜୟ କର ଓରଫ ଲୁଲୁବାବୁ। ଚୁଲବୁଲି ନାୟିକା କୁନିଙ୍କୁ ଆସନ୍ତା ବର୍ଷ ଦେଖିବାକୁ ପାଇବେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ। 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଅଭିନେତ୍ରୀ ମୀନାକ୍ଷୀଙ୍କୁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ପ୍ରଯୋଜକ ଡାକ୍ତର ଶିବବ୍ରତ ଦାସ, ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ 2023-24 ପାଇଁ ଯାତ୍ରା ଜଗତର ନୂତନ ବିସ୍ଫୋରଣ। ନିଶ୍ଚୟ କିଛି ନୂଆ ଦେଖିବେ। ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଓ ନୂତନ ଲେଜର ଲାଇଟ୍ ଓ ସାଉଣ୍ଡ ପାୱାର ପ୍ଲସ୍ ମନୋରଞ୍ଜନର ପ୍ରତିଶ୍ରୁତି। ପପୁଲାର ଷ୍ଟାରକାଷ୍ଟ, ଅପେରା ଓଡ଼ିଶା ସମ୍ରାଟ, ସତ୍ୟନଗର, ଭୁବନେଶ୍ୱର। 2023-24 ନୂଆ ରୂପରେ ନୂଆ ରଙ୍ଗରେ ଦର୍ଶକମାନଙ୍କୁ ରଙ୍ଗାୟିତ କରିବ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର। ଆସନ୍ତା ଯାତ୍ରା ଋତୁରେ ନୂଆ ସ୍ୱାକ୍ଷର ବହନ କରି ଆସିବ ଯାତ୍ରା ଦୁର୍ଗା ମନ୍ଦିର ଦମଦାର ଷ୍ଟାରକାଷ୍ଟକୁ ନେଇ। ଆସନ୍ତା ଯାତ୍ରା ଋତୁ 2023-24 ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ନାୟକ ଗୁନୁ ଓ ଟ୍ରାଜେଡି କୁଇନ୍ ମାମା ଅପାଙ୍କୁ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିର ମଞ୍ଚରେ। ଆସନ୍ତା ଯାତ୍ରା ସିଜନ 2023-24 ବର୍ଷରେ ଜଲିଉଡ଼ ଇଣ୍ଡଷ୍ଟ୍ରିର ଡାଇଲଗ୍ କୁଇନ୍ ଡଲି ଭୂୟାଁଙ୍କ ନିଖୁଣ ଦମଦାର ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିର ମଞ୍ଚରେ। ଆସନ୍ତା ଯାତ୍ରା ସିଜନ 2023-24 ବର୍ଷରେ ଜଲିଉଡ଼ କମେଡି କୁଇନ୍ କଣ୍ଢେଇ ଅପାଙ୍କ ହାସ୍ୟରସ ଅଭିନୟ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିର ମଞ୍ଚରେ। 2023-24 ବର୍ଷରେ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କୁ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଞ୍ଚରେ। ଆସନ୍ତା ଯାତ୍ରା ଋତୁରେ ଡାଇଲଗ୍ କୁଇନ୍ ମାତନଙ୍କୁ ନୂଆ ନାଟକରେ ନୂଆ ଚରିତ୍ରରେ ଏବଂ ଦୀପୁଙ୍କୁ ଉପସ୍ଥାପକଙ୍କୁ ଏଥର ଦେଖିବେ ଯାତ୍ରା ବିଶ୍ୱ ଦରବାର ମଞ୍ଚରେ। ଏଥର ଚୁଲବୁଲି ନାୟିକା ଟିକିନାଙ୍କୁ ଦେଖିବାକୁ ପାଇବେ ଅପେରା ସାଇ ସମ୍ରାଟ ମଞ୍ଚରେ। ଏଥର ରାଜନନ୍ଦିନୀରେ ପୁଣି ଥରେ ଦେଖିବାକୁ ପାଇବେ ଅଭିନେତା ପ୍ରଭୁ ଦତ୍ତଙ୍କୁ। ପ୍ରମୋଦ ସ୍ୱାଇଁଙ୍କ ପ୍ରଯୋଜିତ ସ୍ୱପ୍ନମହଳ ଆଖଡ଼ା ପୂଜା ଜୁନ୍ 21 ତାରିଖ ବୁଧବାର ଖୁବ୍ ଶୀଘ୍ର ଆସୁଅଛି ନୂଆ ରୂପରେ ନୂଆ ରଙ୍ଗରେ। ଗଣ୍ଡରପୁର ହାଇସ୍କୁଲ ଛକ ତାର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯିବ। ବାବୁନ ବିକେ ଟ୍ୟାଲେଣ୍ଟେଡ୍ ସିଙ୍ଗରକୁ ଦେଖିବାକୁ ପାଇବେ ସ୍ୱପ୍ନ ମହଳ ମଞ୍ଚରେ। ଆସନ୍ତା ଯାତ୍ରା ବର୍ଷରେ ସିରିଏଲ ଅଭିନେତା ଅମିନଙ୍କୁ ଦେଖିବାକୁ ପାଇବେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ଆସନ୍ତା ଯାତ୍ରା ଋତୁରେ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣ ମହଳରେ ଦେଖିବାକୁ ପାଇବେ ସୁବାସ ବେହେରାଙ୍କ ଜଲୁଆ। ଆସନ୍ତା ଯାତ୍ରା ଋତୁରେ ସ୍ୱର୍ଣ୍ଣ ମହଳରେ ଦେଖିବାକୁ ପାଇବେ ମାନସ ଜେନାଙ୍କୁ, ଜଲିଉଡ଼ ଜଗତର ଜଣେ ମନ୍ତ୍ରମୁଗ୍ଧ ଗାୟକ। ଏଥର କମ୍ପିବ ଯାତ୍ରା ସ୍ୱର୍ଣ୍ଣମହଳ। ନମିତା ଅଭିଙ୍କ ଯୋଡ଼ିରେ ଆଙ୍କରିଂ ହେବ ହଙ୍ଗାମା। ଶହେ ଶହେରେ ଖେଳ କରିବ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ହାପି ମାମୁନି ଯୋଡ଼ି ଚୁଲବୁଲି ନାୟିକା ପ୍ରିୟଙ୍କା ଭାବନା ଏବଂ କମେଡ଼ିରେ ଝୁମିବେ ସାନମଣି ଓ କ୍ୟାଲେଣ୍ଡର। ଆସନ୍ତା 2023-24 ଯାତ୍ରା ଋତୁରେ ପାର୍ଶ୍ୱ ଖଳନାୟକ ମହେଶଙ୍କୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଲକି ପଣ୍ଡାଙ୍କୁ ମଧ୍ୟ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ। ସାନମଣି କ୍ୟାଲେଣ୍ଡରଙ୍କର କମେଡ଼ିରେ ଝୁମିବେ ଦର୍ଶକ। ହାପି ଓ ମାମୁନି ଯୋଡ଼ିରେ ଝୁମିବେ ଦର୍ଶକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରତିଷ୍ଠାତା ଓ ଉପଦେଷ୍ଟା ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଓ ପରିଚାଳନା ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ସାହୁ, ମୁଖ୍ୟ ପରିଚାଳକ ମଧୁବାବୁ। ଆଖଡ଼ା ସ୍ଥାନ ଦାନଗଦି, ଯାଜପୁର ରୋଡ଼, 21/6/2023 ବୁଧବାର। 2023-24 ସିଜନରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଉପସ୍ଥାପିକା ଓ ଅଭିନେତ୍ରୀ ଶୁଭଶ୍ରୀଙ୍କୁ ଯାତ୍ରା ସେହେନ୍ସା ରାଜଧାନୀ ମଞ୍ଚରେ। 2023-24 ସିଜନରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଗାୟକ ଅନିଲଙ୍କୁ ଯାତ୍ରା ରାଜଧାନୀ ଅପେରା ମଞ୍ଚରେ।
ଧଉଳି ଗଣନାଟ୍ୟର ଦ୍ୱିତୀୟ ଅବଦାନ ନ୍ୟୁ ଧଉଳି ଗଣନାଟ୍ୟ ହିମାଂଶୁ ଶେଖର ଦେଉଙ୍କ ପ୍ରଯୋଜନା ଏବଂ ମୁଖ୍ୟ ପରିଚାଳକ ବାବୁଳି ବାବୁଙ୍କ ନେତୃତ୍ୱରେ 25/6/2023 କଳିଙ୍ଗନଗର, ବାରଗାଡ଼ିଆ, ଯାଜପୁରଠାରେ ତାର ଆଖଡ଼ା ଆରମ୍ଭ କରିବାକୁ ଯାଉଛି। ହାସ୍ୟାଭିନେତା ଅଧର ଭକ୍ତ ଆସନ୍ତା ଯାତ୍ରା ବର୍ଷ 2023-24 ବର୍ଷରେ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟରେ।